ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆମେ ଟିକେ ବାହାରିଛୁ। ଆଗକୁ ଆସୁଛି ଦଶହରା। ଆଗକୁ ତ ସବୁ ଫେଷ୍ଟିଭାଲ୍ ଆସି ହିଁ ଗଲା, କାହିଁକିନା ଗଣେଶ ପୂଜା ସରିଲା ତ ସବୁ ଫେଷ୍ଟିଭାଲ୍ ଷ୍ଟାର୍ଟ। ତ ସେଥିପାଇଁକା ଅବିକା ଦଶହରାର ସପିଂ ସମସ୍ତଙ୍କ ଘରେ ପ୍ରାୟତଃ ଷ୍ଟାର୍ଟ ହେଇଯାଇଥିବ, କାରଣ ଶାଢ଼ୀ କିଣିଲେ ସିନା, ବ୍ଲାଉଜ୍ ଦେଲେ ସିନା ଜଲ୍ଦି ତିଆରି ହେଇକି ଆସିବ, ଦଶହରାରେ ପିନ୍ଧିବା। ତ ଏଇ ହେଲା ଜିନିଷ। ତ ସେଥିପାଇଁ ସମସ୍ତେ ଦଶହରାରେ ନିଶ୍ଚିତ କିଣାକିଣି କିଛି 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 ଷ୍ଟାର୍ଟ ତ ହେଇଯିବଣି। ତ ଆଜି ଆମେ ଯାଉଛୁ ସପିଂ କରିବା ପାଇଁକା। ମୁଁ, ମା, ମୋ ମା ହେଲା, ମୁଁ, ମୋ ମା ଆଉ ମୋ ଝିଅ ଆଉ ଆମ ପୁଅଟା। ତ ଆମେ ଯାଉଛୁ ଏତିକି ଲୋକ ସପିଂ କରିବା ପାଇଁ। ତ ଚାଲନ୍ତୁ, କେଉଁଠିକି ଯିବା ସପିଂ କରିବା ପାଇଁ ନିଶ୍ଚିତ ମୁଁ ଆପଣଙ୍କୁ ଦେଖେଇବି, ଆଉ କ'ଣ କ'ଣ ସପିଂ କରିବୁ ସେଠି ସବୁ କିଛି ଦେଖେଇବି ହିଁ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଏଇଟା ହେଲା ସନ୍ଧ୍ୟାବେଳର ଭିଡ଼ିଓ, କାହିଁକିନା ସନ୍ଧ୍ୟାବେଳେ ହିଁ ଆମେ ବାହାରୁଛୁ ମାର୍କେଟିଂ କରିବା ପାଇଁ। ତ ସେଥିପାଇଁକା ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା, ଯେହେତୁ ସପିଂ କରିବାକୁ ଯାଉଛି। ଆଉ ତ ଚାଲନ୍ତୁ, ଡେରି କାହିଁ କରିବା, ବାହାରି ଯିବା। ସେମିତି ବି 7:30 ହେଇଗଲାଣି। ତ ମୋ ଝିଅ ବି ଟ୍ୟୁସନ୍ରୁ ଆସୁଥିବ, ତ ତାକୁ ନେଇକି ଧରିକି ବାହାରି ଯିବା।
ଯିବା କି ଦେଖିବା?
ଚାଲନ୍ତୁ ସାଙ୍ଗମାନେ, ଯିବା ସପିଂ କରିବା ପାଇଁକା। ଆମର ଗାଡ଼ି ପାର୍କିଂରେ ଲାଗିଗଲା ବି ହେଇଛି। ଚାଲନ୍ତୁ, ଆମେ ଯାଉଛୁ। ନାଇଁ, ଅମ୍ବର ନୁହେଁ, ତା ସେପଟକୁ ସଜା ହେଇଛି ଗଣେଶଙ୍କ ମେଢ଼ ପାଇଁ। ମେଢ଼ ଅଛି, ମେଢ଼ ଗୋଟେ ଦେଖେଇ ଦେଇକି ନେବା। ଗଣପତି ବାପ୍ପା ମୋରିଆ। ପହଞ୍ଚିଗଲୁ ରାଜହଂସ, ମଙ୍ଗଳାବାଗ, କଟକ। ଚାଲନ୍ତୁ ଯିବା ଭିତରେ। ଆମେ ସବୁ ଲିଫ୍ଟରେ। ଏଇଟା ହେଲା ରାଜହଂସର ଉପର, ମାନେ ଶାଢ଼ୀ ସେକ୍ସନଟା। ସେଇଠି ଆମେ ପହଞ୍ଚିଗଲୁ ଆସି। ଏଇଟା ହେଲା କଟନ୍ ସେକ୍ସନ ନା?
ଏ ଜିନିଷ କ'ଣ ଏମିତି ଲାଗୁଛି ଏତେ?
ଏଇଠି ହେଲା ଆମେ ସବୁ କଟନ୍ ଶାଢ଼ୀ ଏଇଠି ଦେଖୁଛୁ, ମାନେ ସଫ୍ଟ କଟନ୍ ଯେଉଁଟା କୁହନ୍ତି, ସେଇ ଶାଢ଼ୀ ଗୁଡ଼ାକ ଏଇଠି ସବୁ ଦେଖାଉଥିଲେ। ଆଉ ବହୁତ ଭଲ ଭଲ କଲେକ୍ସନ୍ସ ଥିଲା ଆଉ କଷ୍ଟ ବି ଭଲ ଥିଲା। 1000 ଟଙ୍କାରେ ଏସବୁ ରେଟ୍ ହେଲା 1000 ଟଙ୍କା। ବହୁତ ହି ଶସ୍ତା ବି ଥିଲା, ମୋତେ ବେଶୀ କଷ୍ଟଲି ବି ଲାଗିଲାନି, ଭଲ ରେଟ୍ ଥିଲା। ଆମେ ତ ଏଠି ଛୋଟବେଳୁ ରହୁଥିଲୁ ଏଇ ଏରିଆରେ, ତ ସେଥିପାଇଁକା ବହୁତ ଆଗରୁ ହିଁ ଏଇ ସପ୍କୁ ଆମେ ଆସୁ। ତ ବହୁତ ଛୋଟବେଳୁ ହିଁ ମା ଆସେ ଏଇଠି ସପିଂ କରିବା ପାଇଁ। ତ ସବୁ ବର୍ଷ ଦଶହରାରେ ମାର ଏଇଠି ସପିଂ ଯେମିତି ହେଲେ ବି ହେଇ ହିଁ ଯାଏ। ତ ସେଥିପାଇଁକା ସେଇଠିକି ଆସେ। ତ ମୁଁ ବି ଏଥରକ ତା ସହିତ ଚାଲି ଆସିଲି। ମୁଁ କହିଲି ମୁଁ ବି ଯିବି, କିନ୍ତୁ ମୁଁ ତ ଏତେ ଶାଢ଼ୀ ଫାଢ଼ୀ ପିନ୍ଧେନି, କାହିଁକିନା ଆଜିକାଲି ଆଉ କିଏ ଏତେ ଶାଢ଼ୀ ପିନ୍ଧୁଛି, ଡ୍ରେସ୍ ହିଁ କାମ ଦେଇଦେଉଛି। ତ ଫିର୍ ବି ମା ସାଙ୍ଗରେ ଆସିଥିଲି। ତ ସବୁ ଆମେ ଦେଖୁଛୁ, ଏଇଟା ସଫ୍ଟ କଟନ୍ର ଶାଢ଼ୀ ଏଠୁ ବି ନିଆ ହେଲା କିଛିଟା। ଆଉ ତା ସାଙ୍ଗରେ ଆମେ ଅଲଗା ବି ଦେଖିଲୁ ଶାଢ଼ୀ, ଅଲଗା କଟନ୍ ଶାଢ଼ୀ ବି ଦେଖିଲୁ, କାହିଁକିନା ଯେଉଁଟାକି ଆମ ମାନେ ଆମକୁ ଖାଲି ନିଜ ପାଇଁ ତ କିଣିବାର ନଥାଏ ନା, ତ ହାଉସ୍ ହେଲ୍ପ ବି ଅଛନ୍ତି ଘରେ ଯେଉଁମାନେ, ତାଙ୍କୁ ବି ଦଶହରାରେ ଦିଆ ହୁଏ। ତ ତାଙ୍କ ପାଇଁ ବି ଶାଢ଼ୀ ନେବାର ଥିଲା। ତ ସେଥିପାଇଁ ଏଠି ଆମେ ଦୁଇ ଜଣ ଯାକ ମା ଝିଅ ସବୁ ସିଲେକ୍ଟ କରୁଛୁ କେଉଁ କେଉଁ ଶାଢ଼ୀ ନେବୁ। ନିଜ ପାଇଁ ବି କିଣିବାର ଅଛି, ତାଙ୍କ ପାଇଁ ବି କିଣିବାର ଅଛି, ତ ସେଥିପାଇଁକା। ଆଉ କିନ୍ତୁ ଭଲ କଲେକ୍ସନ୍ସ ସବୁ ଥିଲା। ଆପଣମାନେ ଯଦି ଯାଇଥିବେ, ନିଶ୍ଚିତ ଜାଣିଥିବେ।
ଶାଢ଼ୀ ପୁରା ସଫ୍ଟ କଟନ୍।
କାନି ଏଟା ବ୍ଲାଉଜ ପିସ୍।
କଣ୍ଟ୍ରାଷ୍ଟ ଲାଗିବ ଆଉ।
ବର୍ଡର ସାଙ୍ଗେ ବ୍ଲାଉଜ।
ତତେ କୋଉଟା ଇଚ୍ଛା ପସନ୍ଦ ଲାଗୁଛି?
ହଁ ମା, ଏ ତ ସବୁ କମ ଡେଲି ଶାଢ଼ୀ, ଯୋଉଟା ପାଇବ ସେ ନେଇପାରିବ।
ଆନୁ ପାଇଁ ଗୋଟେ ପସନ୍ଦ କରିବା।
ଏଇଟା କୋଉ ବ୍ରାଣ୍ଡର ଶାଢ଼ୀଟା?
MB।
MB prints.
ଆଜ୍ଞା।
ଆଉ ବ୍ଲାଉଜଟା ଏଇଭଳିଆ ନାଇଁ, ପ୍ରିଣ୍ଟେଡ୍ ବ୍ଲାଉଜ। ଆଚ୍ଛା।
ଆପଣ ଆଗ ଦେଖନ୍ତୁ ସେଟା।
ଏଇଟା ଗୋଟେ ମୋତେ ନୂଆ ଡିଜାଇନ୍ ଲାଗିଲା କଟନ୍ ଶାଢ଼ୀରେ, ମାନେ ସଫ୍ଟ କଟନ୍ରେ। ତ ଏଇଟା ଟିକେ ନୂଆ ପ୍ରିଣ୍ଟ ଥିଲା, ତ ଆମେ ମା ଝିଅ ଏଇଟା ଦେଖୁଥିଲୁ ଆଉ ଆମକୁ ଭଲ ଲାଗୁଥିଲା, ମାନେ ନୂଆ ନୂଆ କଲେକ୍ସନ୍ ଥିଲା।
ତାଙ୍କମାନଙ୍କ ପାଇଁ ବେଷ୍ଟ।
595।
ସେଇ ଗୋଟେ ରେଞ୍ଜ ବା, ଖାଲି ପ୍ରିଣ୍ଟ ଅଲଗା ଅଲଗା, କଲର୍ ଅଲଗା ଅଲଗା ଦିଆ ହେଉଛି।
ଏଇଟା ନର୍ମାଲ କଟନ୍ ଶାଢ଼ୀ ଆଉ।
ହଁ।
ବର୍ଡର ସେଇଟା।
ସେଟା ଭଲ ଲାଗୁଛି ନା? ଶାଢ଼ୀ ଦେଖିଲେ ମଣିଷ ପୁରା କନଫ୍ୟୁଜ୍ ହେଇଯିବ କ'ଣ ନବ।
ନାଇଁ, ଏଇଟା ଭଲ ଲାଗୁଛି।
ନିଅନ୍ତୁ।
ମୁଁ ଦେଖି ସାରିଛି। ଖାଲି ଶାଢ଼ୀ ହିଁ ନୁହେଁ, ଏଠି ଲେହେଙ୍ଗାର ବି କଲେକ୍ସନ୍ସ ବହୁତ ଭଲ ଅଛି ଆଉ ରେଟ୍ ବି ତା ହିସାବରେ ଅଛି। ଯେମିତି ଆପଣ ଯେଉଁ ରେଞ୍ଜର ଆପଣ ନେବାକୁ ଚାହିଁବେ, ସେଇ ରେଞ୍ଜର ଏଠି ମିଳୁଛି ଆଉ ଭଲ ଥିଲା ସବୁ। ଆମେ ତ ଗୁଡ଼ାଏ ଦେଖିଲୁ ଏଠି। ତାପରେ ନେଭି ବ୍ଲୁ। ଓହୋ, ଏଇ ଗ୍ରୀନ୍ ଜମା ଜମା ପିନ୍ଧେ। ଏଇଟା ହେଲା କୁଇନ୍ କଲର୍, ଭଲ ଲାଗୁଛି।
ଏ କି ଶାଢ଼ୀ?
ଏଟା ବ୍ଲାକ୍ଟା।
ଏଇଟା ଦେଖିଲି।
ଏଟା ଗୋଟେ ମେରୁନ୍। ଏଟା ଗୋଟେ ବ୍ରାସୋ ଟାଇପ୍ ନାଇଁ?
ତାର ବ୍ଲାଉଜ ପିସ୍ଟା ପ୍ଲେନ୍।
ଓହୋ, ରନିଂରେ ଅଛି।
ହାତରେ ବର୍ଡର ଆସିବ, ପିଠିରେ ବର୍ଡର। ପାଇପିନି ବର୍ଡର।
ଦି ଭାଇ ଭଉଣୀ ବହୁତ ଥକିଗଲେ, ବସି ପଡ଼ିଥିଲେ।
କେତେ ଶାଢ଼ୀ ଯେଉଁ ପଏଣ୍ଟ କେତେ ହେଇଯିବ, କେତେ ତା ଦେହରେ ଗୋଟେ ଶାଢ଼ୀ ହେଇଯିବ, ବୁଝିପାରିଲି? ସେ ପଏଣ୍ଟଟା ଦେଖ।
ଚାଲ, ଆମେ ଅବିକା ବିଲ୍ କରିବା। ଚାଲ, ଆମେ ଯିବା ଅବିକା। ତଳଟା ହେଲା ସବୁ ମେନ୍ସ କଲେକ୍ସନ୍ ଥିଲା, ବହୁତ ପ୍ରକାରର ଅଛି। ସାଙ୍ଗମାନେ, ଆମର ସପିଂ ୱପିଂ ସରିଗଲା। ମୋ ମା କେତେ ଖୁସି। ସପିଂ କଲା ପରେ ଯେମିତି ଖୁସିଟା ହେବା କଥା, ସେମିତି ଖୁସି ଅଛି ବହୁତ। ଭଲ ଭଲ ଶାଢ଼ୀ ନେଇକି ଆସିଲୁ ଯେ କଲେକ୍ସନ୍ ଭଲ ଥିଲା। ଆପଣମାନେ ଆସିପାରିବେ, ରାଜହଂସରୁ ନେଇପାରିବେ। ବହୁତ ପୁରୁଣା ଦୋକାନ, ଆମେ ଏଇଠି ରହୁଥିଲୁ ଆଗରୁ ଛୁଆବେଳୁ, ସେଥିପାଇଁକା। ତ ସାଙ୍ଗମାନେ, ଆସି ଘରେ ପହଞ୍ଚିଗଲୁ ସପିଂ ୱପିଂ କରିକି। ଆଉ ମୁଁ ବି ଶାଢ଼ୀ ଆଣିଛି, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ଆଉ ତା ସାଙ୍ଗରେ ଗୋଟେ ଡ୍ରେସ୍ ବି ମୁଁ ହେଲା ମୋ ମା ମୋତେ ଦେଇଛି ହେଲା, ଡ୍ରେସ୍ ହେଲା କପଡ଼ା, ଯେଉଁଟାକି ରେଡ଼ି ହେଇଯିବ, ମୁଁ ଆପଣଙ୍କ ସହିତ ପୁରା ସେୟାର କରିବି ସେତେବେଳେ ହେଲା। ଯଦି ମାନେ ମୋ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଦଶହରା ବ୍ଲଗ୍ ବି ଆସିବାର ଅଛି। କିନ୍ତୁ ଶାଢ଼ୀଟା ମୁଁ ଆଜି ଦେଖେଇବିନି, କିନ୍ତୁ ଗୋଟେ ବଢ଼ିଆ ଶାଢ଼ୀଟା ଆଣିଛି, ମୁଁ ଆପଣଙ୍କ ସହିତ ପରେ ସେୟାର କରିବି। ଆଉ ଆଜି ଥିଲା ଏଇଟା ହିଁ ସପିଂ ବ୍ଲଗ୍ ଗୋଟେ। ଆମେ ଯାଇଥିଲୁ ତ ମୁଁ କହିଲି ଚାଲନ୍ତୁ, ଆପଣଙ୍କୁ ବି ଟିକେ ସାଙ୍ଗରେ ନେଇଯିବା, ବୁଲି ଆସିବା। ତ ଏବେ ଯାଉଛି ଡିନର୍ ବନେଇବି, ତାପରେ ଖାଇବା ଆମର ଆଜି ଡିନରରେ। ଚାଲନ୍ତୁ ଟିକେ ଦେଖେଇଦିଏ। ଆମର ହେଇଥିଲା ଚିକେନ୍ ବିରିୟାନୀ, ତାପରେ ଚିକେନ୍ ଟିକେ କଷା ବଞ୍ଚି ଯାଇଛି, ଯେଉଁଟାକି ଟିକେ ଡ୍ରାଏ ହେଇଗଲାଣି। ଆଉ ଏଇଟା ହେଲା ମାଛ, ଯେଉଁଟାକି ଘରୁ ଆସିଥିଲା। ତ ଏଇ ହେଲା ଜିନିଷ। କରିବି ଏବେ ରୁଟି, ତା ସାଙ୍ଗରେ ଟିକେ ଯଦି ହେବ ଟିକେ ଅଣ୍ଡା ଫଣ୍ଡା ଟିକେ କ'ଣ କରିବାର ହେବ ଯଦି କରିଦେବା, କରିକି ତାପରେ ଖିଆପିଆ କରିବା। ଯାଉଛି ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦିଏ। ଆଉ ମୋ ଝିଅ ସିଆଡ଼ୁ ଚାଟ୍ ଫାଟ୍ ଖାଇ ଦେଇକି ଆସିଛି। ହଉ, ଚାଲନ୍ତୁ, ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଆଉ ରାଜହଂସରୁ ଯାଇ ନିଶ୍ଚିତ କିଣିବେ ହେଲା, ଯେହେତୁ ଆମର ବହୁତ ପୁରୁଣା ଦୋକାନ। ତ ସେଥିପାଇଁ ମୁଁ ଆଜି ଯାଇଥିଲି, ତ ମୁଁ ଆପଣମାନଙ୍କ ପାଇଁ ସେୟାର କରିଦେଲି ଟିକେ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ଏତିକି। Till then, take care and bye bye and good night.